ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ପବିତ୍ର ମାଣବସାର ରହସ୍ୟ ଆପଣମାନଙ୍କୁ ବୁଝେଇବା ପାଇଁ ଆମମାନଙ୍କର ଏ ନୂଆ ପ୍ରୟାସ କଥାରେ କଥାରେ ଲକ୍ଷ୍ମୀପୁରାଣ କାର୍ଯ୍ୟକ୍ରମକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ଆଲୋଚନା କରୁଥିଲେ କେମିତି ଲକ୍ଷ୍ମୀକୁ ସିଧା ଶୁଣେଇ ଦିଆଗଲା, ହେ ମା ଲକ୍ଷ୍ମୀ, ତମେ ଆଉ ଏ ଦେଉଳରେ ରହିପାରିବନି। ଲକ୍ଷ୍ମୀ ସିଧା ପଚାରିଲେ, କାହିଁକି ରହିବିନି, ମୋର ଭୁଲ କୋଉଠି? ନା, ତମେ ଗୋଟିଏ ଚଣ୍ଡାଳୁଣୀ ଘରକୁ ଯାଇଛ, ଯିଏ ଅଜାତି, ଯିଏ ଅସ୍ପୃଶ୍ୟ, ଯାହାର ଦୁନିଆରେ କିଛି ଗୁରୁତ୍ୱ ନାହିଁ। ଏ ସମସ୍ତ କଥା ସହିସାରିବା ପରେ ଲକ୍ଷ୍ମୀ ଅପେକ୍ଷା କରିଥିଲେ ମହାପ୍ରଭୁ ଜଗନ୍ନାଥ ତାଙ୍କୁ କ'ଣ କହିବେ। ଲକ୍ଷ୍ମୀ ପହଞ୍ଚିଲେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ। ଓଡ଼ିଆ ଘରେ କ'ଣ ହୁଏ ନା, ସବୁ ଓଡ଼ିଆ ଘର ଦାମ୍ପତ୍ୟରେ ଗୋଟେ ମିଠା ମିଠା କଳି ହୁଏ। ଏବଂ ଏଠି ଲକ୍ଷ୍ମୀପୁରାଣ ରଚୟିତା ବଳରାମ ଦାସ ଗୋଟେ ବଢ଼ିଆ କଳି କରିଛନ୍ତି ଲକ୍ଷ୍ମୀ ଆଉ ଜଗନ୍ନାଥଙ୍କ ଭିତରେ। ଲକ୍ଷ୍ମୀ କହୁଛନ୍ତି ଯେ ମୁଁ ଯିବିନି। ଜଗନ୍ନାଥ କହୁଛନ୍ତି ନାଇଁ, ତମକୁ ଯିବାକୁ ପଡ଼ିବ, ଯା ତମେ, ମୋ ବଡ଼ ଭାଇ କହିଛନ୍ତି ମାନେ ତମେ ଯିବ। ବଳରାମ ଦାସଙ୍କ ଭାଷା ଆହୁରି ଚମତ୍କାର। କହୁଛନ୍ତି ଏକ ଘର କରାଉ ସହସ୍ର ଘର ଭାଙ୍ଗି, ସହସ୍ର ଘର କରାଉ ଏକ ଘର ଭାଙ୍ଗି। ତୁ କ'ଣ ଭଲ ଘରର ଝିଅ? ତୁ ବା ଗୋଟାଏ ଘରକୁ ଭାଙ୍ଗି ସହସ୍ର ଘର କରିଦେବୁ, ସହସ୍ର ଘରକୁ ଭାଙ୍ଗି ଗୋଟାଏ ଘର କରିଦେବୁ। ଲକ୍ଷ୍ମୀଙ୍କୁ କେତେ କଷ୍ଟ ହେଉଥିବ ମନେ ରଖିବେ। ଯାହାକୁ ସବୁଠୁ ବେଶୀ କଷ୍ଟ ହୁଏ ଗୋଟିଏ ସ୍ତ୍ରୀକୁ, ଦୁନିଆର କଥା ନୁହେଁ, ତା ସ୍ୱାମୀର କଥା। ଆଉ ଯାହାର କଟୁ କଥାକୁ ସେ ଶୀଘ୍ର ଭୁଲିପାରେ, ସେ ଚରିତ୍ରଟା ବି ସ୍ୱାମୀ। ଏବେ ଜଗନ୍ନାଥ ପୁଣି କହିବା ଆରମ୍ଭ କରୁଛନ୍ତି। ପୁଣି ଯାହା କହୁଛନ୍ତି ଆପଣମାନେ ଶୁଣିବା କଥା। କହୁଛନ୍ତି ଏମନ୍ତ ପ୍ରକାର ଲକ୍ଷ୍ମୀ ମହିମା ତୋହର, ଯା ଲକ୍ଷ୍ମୀ ବାହାରି ଗୋ ନରୟମପୁର, ଯା ବାହାର, ଗେଟ୍ ଆଉଟ୍, ଯା ଏଠୁ ବାହାର, ତମର ଏଠି ଆଉ ସ୍ଥାନ ନାହିଁ। ଲକ୍ଷ୍ମୀ ଆଶ୍ଚର୍ଯ୍ୟ ହେଇ ଚାହୁଁଛନ୍ତି ମହାପ୍ରଭୁଙ୍କୁ, ଏ ଲୋକଟା ମୋ ସ୍ୱାମୀ, ମୋତେ ଏମିତି କ'ଣ କହୁଛନ୍ତି? ଅଭିମାନରେ ଲକ୍ଷ୍ମୀ କହିଲେ ଠିକ୍ ଅଛି, ଯଦି ତମେ କହୁଛ ଯିବାକୁ ମୁଁ ଯିବି। ଦିନେ ତମ ହାତ ଧରିକି ଆସିଥିଲି ଏ ଘରକୁ, ଆଜି ତମ ହାତ ଛାଡ଼ି ଦେଇ ଚାଲିଯିବି, କିନ୍ତୁ ସେମିତି ଯିବିନି ନା। ଆଉ ନା କାଗଜପତ୍ର କାମ ହେବା ଦରକାର। ନା କାଗଜପତ୍ର କାମ କ'ଣ? ନା ଛାଡ଼ପତ୍ର। ଛାଡ଼ପତ୍ର ଶବ୍ଦ 500 ବର୍ଷ ତଳେ ମଧ୍ୟ ବ୍ୟବହାର ହେଇଛି ଲକ୍ଷ୍ମୀ ପୁରାଣରେ। ଆଉ ସେ ବ୍ୟବହାର ଏତେ ଚମତ୍କାର ଢଙ୍ଗରେ ହେଇଛି, ଆପଣ ହସି ହସି କରିଯିବେ। କ'ଣ କହୁଛନ୍ତି ଲକ୍ଷ୍ମୀ ଦେବୀ? କହୁଛନ୍ତି ଠାକୁରଙ୍କୁ ଚାହିଁ, ଛାଡ଼ପତ୍ର ଦେଇ ମୋତେ ଦିଅ ଗହୁଡ଼ାଇ ଦିଅ। ଖାଲି କ'ଣ କହିଦେଲେ ପଳେଇ ଯିବି ନା କ'ଣ? ମହାପ୍ରଭୁ କହୁଛନ୍ତି ନା ଛୋଟିଆ ଘର ଭାବିଲି ନା କ'ଣ, ଆମ ଖାନଦାନରେ ଛାଡ଼ପତ୍ର ନାହିଁ। ସେଇ କଥାଟିକୁ କେତେ ସହଜରେ ବୁଝାଉଛନ୍ତି। ଜଗନ୍ନାଥ କହୁଛନ୍ତି ଲକ୍ଷ୍ମୀ ମୁଖ ଚାହିଁ, ଆମ୍ଭ ଜାତିରେ ତ ଛାଡ଼ପତ୍ର ଚଳେ ନାହିଁ। ଆମ ଜାତିରେ ଛାଡ଼ପତ୍ର ଚଳେ ନା। ସ୍ୱାମୀ ସ୍ତ୍ରୀର କଳି, ଓଡ଼ିଆ ଦାମ୍ପତ୍ୟ ଜୀବନରେ ସବୁଠୁ ବଡ଼ କଥା ହେଉଛି ସ୍ୱାମୀ ଆଉ ସ୍ତ୍ରୀର କଳି। ପିଲାବେଳୁ ଆମେ ସବୁବେଳେ ଦେଖିଛେ, ବୋଉ କହେ ବାପାଙ୍କୁ, ଇଏ ଲୋକଟା ସହିତ କ'ଣ ରହିବା କଥା, ମୁଁ ବୋଲି ରହିଛି, ଖାଲି ଏ ଦୁଇଟା ପିଲାଙ୍କ ପାଇଁ ପଡ଼ିଛି ନା, ଆଉ ପିଲା ଟିକେ ବଡ଼ ହୁଅନ୍ତୁ ମୁଁ ମୋ ବାପ ଘରକୁ ପଳେଇବି। କିନ୍ତୁ ବୋଉ କେବେ ଯିବା କେହି ଦେଖିନି। ଆଉ ଯଦି ବି ବୋଉ ପିଲାକୁ ନେଇ ଚାଲିଗଲା, ତାହେଲେ 8 ଦିନ ପରେ ବାପା ଯାଇକି ପହଞ୍ଚିବେ। ବୋଉ ମୁହଁ ମୋଡ଼ୁଥିବ, ଶାଶୁ ଶ୍ୱଶୁର ଜାଣି ଶୁଣିକି ଚୁପ୍ ରହୁଥିବେ, ବାପା ଯାଇକି ପାଖରେ ଠିଆ ହେଉଥିବେ, ଯାହା ତ ହେଇଛି, ଆ ଘର ଆମର, ସଂସାର ଆମର, ତୁ ପଳେଇଆ। ଶେଷରେ ବାପା ଆଉ ବୋଉ ଘରକୁ ଫେରି ଆସୁଥିବେ। ଏଇଟା ଭାରତୀୟ ସଂସ୍କୃତି। ଏଠି ସ୍ୱାମୀ ସ୍ତ୍ରୀଙ୍କ ବନ୍ଧନ ମାନେ ଜନ୍ମ ଜନ୍ମର ବନ୍ଧନ। 7 କଳସ 8 ଦୀପ ସାକ୍ଷୀ, କଉଡ଼ି ଖେଳ ସାକ୍ଷୀ, ହୋମାଗ୍ନି ସାକ୍ଷୀ, ଆକୁ କ'ଣ ଫାଙ୍କି ହବ? ଯେତେବେଳେ ଜଗନ୍ନାଥ କହୁଛନ୍ତି ନାଇଁ ଲକ୍ଷ୍ମୀ, ତମକୁ ଯିବାକୁ ହବ, ମୁଁ ଛାଡ଼ପତ୍ର ଦେବି ନାହିଁ, ସେତେବେଳେ ଲକ୍ଷ୍ମୀଙ୍କର ଭାଷା ଶୁଣନ୍ତୁ, ଲକ୍ଷ୍ମୀଙ୍କର ଆବେଗ ଶୁଣନ୍ତୁ, କ'ଣ କହୁଛନ୍ତି। କହିଲେ ଝିଅ ଦେଇ ଶରଣ ପଶିଲେ ତୁମ୍ଭ ଠେଇଁ, ଦଶ ଦୋଷ ମୋର କ୍ଷମା କରିବାର ପାଇଁ। ମନେ ଅଛି ତମର ସ୍ୱାମୀ ମୋର, ମୋ ସ୍ୱାମୀ, ମୋ ବାପା ସ୍ୱୟଂ ବରୁଣ ଯେତେବେଳେ ତମକୁ ହାତରେ ମୋତେ ଦାନ କଲେ, ତମ ହାତରେ କ'ଣ କହିଥିଲେ କହିଲ? ଜ୍ୱାଇଁ ପୁଅ, ମୋ ଝିଅର 10 ଦୋଷ ଧରିବନି। 10 ଦୋଷ ଯାଏଁ କଥା ଯାଇନି, ମୋର ଗୋଟାଏ ଦୋଷ ବାହାରିଛି ଯେ ତମ ଭାଷାରେ ଗୋଟେ ଅସ୍ପୃଶ୍ୟ ନାରୀର ଘରକୁ ଯିବା ଗୋଟିଏ ଦୋଷ। ଆଉ 9ଟା ଦୋଷ ତ ମୁଁ କରିନି, ମୋତେ କାହିଁକି ତଡ଼ି ଦଉଛ? ଏଇଟା ମୋ ଜନ୍ମ ଜନ୍ମର ସ୍ଥାନ। ଝିଅର ଜନ୍ମ ଏନ୍ତୁଡ଼ିର ନିଆଁ ଜଳେ ବାପ ଘରେ, କିନ୍ତୁ ଜୁଇର ନିଆଁ ଜଳେ ଶାଶୁଘର ଗାଁରେ। ମୋତେ ତଡ଼ି ଦିଅ ନା। ଲକ୍ଷ୍ମୀଙ୍କ ଆଖି ଲୁହ ଛଳଛଳ। ମହାପ୍ରଭୁ ଅନ୍ୟ ଦିଗକୁ ଚାହୁଁଛନ୍ତି, ଉତ୍ତର ଦେଉନାହାନ୍ତି। ଲକ୍ଷ୍ମୀ ଠାକୁରାଣୀ ମହାପ୍ରଭୁଙ୍କ କାନ୍ଧରେ ହାତ ରଖି କହୁଛନ୍ତି, ମନେ ଅଛି 7 କଳସ 8 ଦୀପ ସାକ୍ଷୀ ରଖି ଆମମାନେ ବିବାହ ହେଇଯାଇଥିଲେ। ବିବାହବାସୀ ଦିନ ଜୁଆ ଖେଳିବାର ବେଳେ 7 କଡ଼ା କଉଡ଼ି ଯେ ପାଇଥିଲେ ତଳେ, ତୁମ୍ଭେ ଢାଳି ଦିଅ ନାଥ ମୋହର ହସ୍ତରେ, ସୁବର୍ଣ୍ଣ କଉଡ଼ି ମୁହିଁ ଯାକଲେ କରେ। ବାହାଘର ବାସି କଉଡ଼ି ଖେଳ ଭାବ, ଏ ସ୍ମୃତି କି ମୁଁ କ'ଣ ଭୁଲି ପାରିବି? ତମ ସହିତ ପ୍ରଥମ ଭାବପୂର୍ଣ୍ଣ ରାତ୍ରି, ଏହା କ'ଣ ମୁଁ ଭୁଲି ପାରିବି? ମୋତେ ଏଠୁ ତଡ଼ି ଦିଅ ନା। ତଥାପି ମହାପ୍ରଭୁ କିଛି ଶୁଣୁନାହାନ୍ତି, କହୁଛନ୍ତି ନା ମୁଁ ଶୁଣିବିନି। ମହାଲକ୍ଷ୍ମୀ କହୁଛନ୍ତି, ହେଉ ବୋଲି ଶ୍ରୀମୁଖରେ ଆଜ୍ଞା ଅଛ ଦେଇ, ଏବେ କିମ୍ପା ସତ୍ୟ ଭଗ୍ନ ହେଉଛ ଗୋସେଇଁ। ଦିନେ ଯେତେବେଳେ ମୁଁ କହିଥିଲି ଜନ୍ମ ଜନ୍ମ ତମ ହାତ ଛାଡ଼ିବନି, କଥା ଦେଇଥିଲ ନା, ପ୍ରତିଶ୍ରୁତି ଦେଇଥିଲ ନା ତମେ? ଆଜି ତମ ପ୍ରତିଶ୍ରୁତିକୁ ତମେ ଅସ୍ୱୀକାର କରୁଛ କେମିତି? ମହାପ୍ରଭୁ ରାଗିକି କହୁଛନ୍ତି, ଏତେ ଜୋରରେ କ'ଣ ଗର୍ଜୁଛୁ? ହଁ। ମହାଲକ୍ଷ୍ମୀ କହୁଛନ୍ତି ଆହୁରି ଗର୍ଜିବି ନା? ହଁ, ଗର୍ଜିବୁନୁ କେମିତି? ଝିଅ ଟେରି ତୋ ଦୁର୍ଗୁଣ କହିଲେ ନସରେ, ବାପର ଗର୍ଜନ ଶବ୍ଦ କିଏ ରହିପାରେ? ତୋ ବାପା ବରୁଣଟି ସମୁଦ୍ର ଲହରୀ ମାରିକି ଗର୍ଜୁଛି। ତେଣୁ ଯେଣୁ ତୁ ବରୁଣର ଝିଅ, ତୋ ଭିତରେ ବି ସେଇ DNA ଅଛି, ସେଇ ରକ୍ତ ଅଛି, ସେଇ ସଂସ୍କାର ଅଛି, ତୁ ସେଇଥିପାଇଁ ଗର୍ଜନ କରୁଛୁ। ମହାଲକ୍ଷ୍ମୀ ବୋଲୁଛନ୍ତି ଠାକୁରଙ୍କୁ ଚାହିଁ, ଅଛବର ଘରେ ଦଣ୍ଡେ ଥିଲି ଉଭା ହେଇ, ଅଛବ ବିଟାଳ ବୋଲି ଦିଅ ଘଉଡ଼ାଇ, ପୁଣି ଜାତି କୂଳ ଗୋତ୍ର କହିଲ ଗୋସେଇଁ, ପ୍ରଭୁ ହେତୁ ସବୁ ଯାଉ ଅଛି ଗୋପ୍ୟ ହେଇ, ତୁମ୍ଭ ଜାତି କୂଳରେ ତ ଠିକଣା ହିଁ ନାହିଁ। ଓ ବଡ଼ଲୋକ ତମେ ପ୍ରଭୁ, ତମେ ତମ ଜୀବନରେ କମ ଭୁଲ କରିଛ? ମହାପ୍ରଭୁ କହିଲେ କ'ଣଟା କରିଛି ମୁଁ? ଦାମ୍ପତ୍ୟର କଳି ନା କ'ଣ କରିଛ କହିବି? ଗୋଇ ଖୋଳିବି ତମର, ସପ୍ତପୁରୁଷ ଉଦ୍ଧାର କରିବି ତମର। ନା ହଁ କହିଲୁ ଦେଖିବା ମୁଁ କ'ଣ କ'ଣ ଭୁଲ କରିଛି। ଏଠିକି ଆସନ୍ତୁ, ଓଡ଼ିଆ ଘର ଦାମ୍ପତ୍ୟ ଜୀବନ, ସ୍ୱାମୀ ସ୍ତ୍ରୀର କଳି। ଯଦି ସ୍ୱାମୀ ସ୍ତ୍ରୀ ବସିକି ଉଭୟ ଏ ଶୋ ଦେଖୁଥିବେ, ତାହେଲେ ପରସ୍ପରକୁ ଚାହିଁ ନିଶ୍ଚୟ ହସିବେ, ଓଡ଼ିଆ ଘରର କଳି କ'ଣ। ମହାପ୍ରଭୁ କହିଲେ କହ, ତୋ ବାପା ନା କହିଦେଲି ବୋଲି ଏତେ କଥା କହୁଛୁ, ମୋର କ'ଣ ଭୁଲ କହୁନୁ? ମହାଲକ୍ଷ୍ମୀ ସିଧାସଳଖ କହୁଛନ୍ତି, କ'ଣ ଜାଣିନ? ଦୂତପଣେ ଯାଇଥିଲ ହସ୍ତିନା ଭୁବନ, ବିଦୁର ଘରେ ପଶି କରିଲ ଭୋଜନ। ପାଣ୍ଡବମାନେ ପଠେଇଲ, ଦୂତ ହେଇକି ଯାଇଥିଲ। ବଡ଼ ଲୋକ କାମ ନା ଛୋଟ ଲୋକ କାମ? ତମେ ଦୂତ ହବା ଲୋକ? ଅରୁଣ ବରୁଣ ପଶିଲେ ଶରଣ ଚରଣ ଧରିଲେ ଯାହାର। ଅରୁଣଠୁ ଆରମ୍ଭ କରି ବରୁଣଠୁ ଆରମ୍ଭ କରି ବ୍ରହ୍ମା ଶଙ୍କର କାହା ପାଦ ତଳେ ପଶନ୍ତି? ଭଗବାନ କହିଲେ ମୋ ପାଦ ତଳେ। ନା ତମେ ଦୂତ ହେଇ କାହିଁ ଯାଇଥିଲ? ଇଏ କ'ଣ ତମର ଦୋଷ ନୁହଁ? ଦୁର୍ଯ୍ୟୋଧନ ସେଠି ଅପେକ୍ଷା କରିଥିଲା ସୁନାର ଥାଳି ଧରି, 99 ବ୍ୟଞ୍ଜନ ଧରି, ତାକୁ ତ୍ୟାଗ କରିଦେଇ ଯାଇ ଶାଗ ପଖାଳ ଖାଇଦେଲ ବିଦୁର ଘରେ, ସେଇଟା କ'ଣ ତମର ଦୋଷ ନୁହଁ? ଛି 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 ଛି, ତମକୁ କିଛି କହିବାର ନାହିଁ। ତମେ ଗୋପାଳ ଘରର ପିଲା, ଗୌଡ଼ ଘରର ପିଲା, ତମର ବୁଦ୍ଧି ସୁଦ୍ଧି ନାହିଁ, ତମେ ଗୋଠେ ରହିବା ଲୋକ, ଭୁଲରେ ଆସି ଶ୍ରୀମନ୍ଦିରରେ ରହିଯାଇଛ ବୋଲି ନିଜକୁ ବହୁତ ବଡ଼ ଭାବି ନେଇଛ। କିନ୍ତୁ ମହାପ୍ରଭୁ କିଛି ବି ଶୁଣୁନାହାନ୍ତି ଏବଂ ଲକ୍ଷ୍ମୀ ରାଗିକି କହୁଛନ୍ତି, ଲକ୍ଷ୍ମୀ ଦେବୀ କହନ୍ତି ପଡ଼ିରେ କାର୍ଯ୍ୟ ନାହିଁ, ଅନାଥ ଅରକ୍ଷ ପ୍ରାୟ ଯାଉଅଛି ମୁହିଁ। ଯାଉଛି, ଅନାଥ ହେଇକି ଯିବି, ଅରକ୍ଷ ହେଇକି ଯିବି। ଭାବିଛ କି ତମ ଯେତିକି କଥା ମୋତେ କହିଲଣି, ମୋତେ ଆଜି ଯାଏଁ କେହି କହିନଥିଲେ। ମୁଁ ବରୁଣ ରଜାର ରାଜ ଦୁଲାଳୀ, କାହାର ସାମର୍ଥ୍ୟ ମୋତେ କହିବାକୁ? ତମକୁ ବାହା ହେଇଛି ବୋଲି ବହୁତ କହିଲ, ଯାଉଛି, ସୂତା ଖଣ୍ଡେ ବି ଏଠୁ ନେଇକି ଯିବିନି, କିନ୍ତୁ ମନେ ରଖ ତାପରେ କ'ଣ ହବ ତମେ ଜାଣିବ। ପିତର ଘରକୁ ମୁଁ ଯେ ବାହାରି ଯିବଇଁ, ରାଣ୍ଡି ଅଲକ୍ଷଣୀ ଝିଅ ମୁହିଁ ଯେ ନୁହେଁ। ଯାଉଛି ବାପ ଘରକୁ, ମୁଁ ଅଲକ୍ଷଣୀ ଘର ନୁହଁ, ଚାଲିଲି। ତୁମ୍ଭ ଅଳଙ୍କାର ମାନ ପ୍ରଭୁ କାଢ଼ି ନିଅ, ପଛରେ ମତେ ଯେ ଆଉ ବୋଲଣା ନ ଦିଅ।
ଆକୁ କହନ୍ତି ସ୍ୱାମୀ ସ୍ତ୍ରୀର କଳି। ହେଲେ ପ୍ରଭୁ ଯାଉଛି ଯଦି ସୂତା ଖଣ୍ଡେ ତ ତମର ନେବିନି, ତମ ହାର କାଟି ଦଉଛି, ତମ କଙ୍କଣ କାଢ଼ି ଦଉଛି, ତମେ ଦେଇଥିବା କଟି ସୂତା କାଢ଼ି ଦଉଛି, ତମେ ଦେଇଥିବା ରୂପାର ପାଉଁଜି କାଢ଼ି ଦଉଛି, କେବଳ ତମ ପାଇଁ ପିନ୍ଧିଥିବା ମଥାର ସିନ୍ଦୁର ଟୋପେକୁ ଅଳଙ୍କାର କରି ଯାଉଛି। କି ଚମତ୍କାର ଦୃଶ୍ୟ! ମା ମହାଲକ୍ଷ୍ମୀ ନିଜର ଗୋଟି ଗୋଟି କରି ଅଳଙ୍କାର କାଢ଼ୁଛନ୍ତି ଏବଂ ଏହାକୁ ବଳରାମ ଦାସ କି ଚମତ୍କାର ଢଙ୍ଗରେ ବର୍ଣ୍ଣନା କରୁଛନ୍ତି। କ'ଣ କ'ଣ କାଢ଼ୁଛନ୍ତି ମା? ନା ଶିରରୁ କାଢ଼ିଲେ ଲକ୍ଷ୍ମୀ ମୁକୁତାର ଜାଲି, ହୃଦରୁ କାଢ଼ିଲେ ଇନ୍ଦ୍ର ଗୋବିନ୍ଦ କାଞ୍ଚୁଲି। ଇନ୍ଦ୍ର ଗୋବିନ୍ଦ କାଞ୍ଚୁଲିକି କାଢ଼ିଦେଲେ, ମୁକୁତାର ଜାଲିକି କାଢ଼ିଦେଲେ, ଅଣ୍ଟାରୁ କାଢ଼ିଲେ ମାଏ ରତ୍ନ ଓଡ଼ିଆଣୀ, ନାସିକାରୁ କାଢ଼ିଲେ ଯେ ମୁକୁତା ବସଣୀ, କର୍ଣ୍ଣଦ୍ୱୟରୁ କାଢ଼ିଲେ ହୀରାର କୁଣ୍ଡଳ, ଗଳାରୁ କାଢ଼ିଲେ ଯେ ଦୋସରୀ ଚିନାମାଳ। ସମସ୍ତ ଅଳଙ୍କାର ମା ମହାଲକ୍ଷ୍ମୀ ଲୁହ ଡବ ଡବ ଆଖିରେ, ଆଖିରେ ଆଖିଏ ଲୁହ, ଛାତିରେ ଛାତିଏ କୋହ, ମନରେ କ୍ରୋଧ। ମୋ ସ୍ୱାମୀ ମୋତେ ତଡ଼ି ଦେଉଛି, ତଡ଼ି ଦେଲା ବେଳେ ମୋ ବାପାକୁ ଗାଳି ଦେଉଛି, ମୋର ସମସ୍ତ ଦୋଷ ଦୁର୍ଗୁଣ ବାହାରି କରିଛି, ଇଏ ଲୋକଟା କଥା ଦେଇ କଥା ରଖିବା ଶିଖିନି, ମୁଁ ଏକ ଲୋକଟା ପାଖରେ ରହିପାରିବିନି। ନିଅ, ରଖ ତମ ସୁନା, ରଖ ତମ ରୂପା, ରଖ ତମ ହୀରା, ରଖ ତମ ମୋତି, ରଖ ତମ ମାଣିକା, ରଖ ତମ ଚିନା ଦୋସରୀ ମାଳ, ନିଅ। ବଡ଼ ସୁନ୍ଦର କଥା ଏଇଠି ଚିନା ଶବ୍ଦ ବ୍ୟବହାର କରିଛି, ଅର୍ଥାତ୍ ଚୀନ ଦେଶର ମାଳ। 500 ବର୍ଷ ତଳର ଏ ପୁରାଣରେ ଚୀନା ଶବ୍ଦ ବ୍ୟବହାରରେ ମୁଁ ଆଦୌ ଆଶ୍ଚର୍ଯ୍ୟ ହେଉନାହିଁ, କାରଣ ଯେତେବେଳେ ପ୍ରଥମ ଥର ସ୍କନ୍ଦ ପୁରାଣ ପଢ଼ିଲି, ଭଗବାନ ଯେତେବେଳେ କହୁଛନ୍ତି ଇନ୍ଦ୍ରଦ୍ୟୁମ୍ନଙ୍କୁ ଯେ ତାଙ୍କ ରଥ କେମିତି ହେବା ଦରକାର ଯାତ୍ରାଟେ, ସେଥିରେ ଭଗବାନ ମଧ୍ୟ ଇନ୍ଦ୍ରଦ୍ୟୁମ୍ନଙ୍କୁ କହିଛନ୍ତି ଚୀନ ଦେଶର ମୁକ୍ତାରେ ସଜେଇବ ଚାରିପଟ। ଅର୍ଥାତ୍ 1498ରେ ଆମେରିକା ଆବିଷ୍କାର ହେଲା, ଆମେରିକା ସହ ବିଶ୍ୱର ସମ୍ପର୍କ ବଢ଼ିଲା, କିନ୍ତୁ ଭାରତବର୍ଷ କେତେ ପୁରୁଣା ହେଇଥିବ ଆପଣ ଭାବନ୍ତୁ ଏ ଚୀନା ଶବ୍ଦର ବ୍ୟବହାର ପାଇଁ। ମା ଗୋଟିଏ ପରେ ଗୋଟିଏ ସବୁ କାଢ଼ି ଦେଉଛନ୍ତି, ସବୁ ଅଳଙ୍କାର ମାନ ଏକଠାବ କଲେ, ରଖ ଦୀନବନ୍ଧୁ ବୋଲି ନିଜେ ସମର୍ପିଲେ। ନିଅ, ଏକାଠି କରିଦେଲି ତମର ସମସ୍ତ ଗହଣା ଗାଣ୍ଠି ଆଳି ଅଳଙ୍କାର, ନିଅ ସୁବର୍ଣ୍ଣ ହୀରା ମୋତି ମାଣିକ, ଧର ଜଗନ୍ନାଥ ଧର। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ କେମିତି, ମହାପ୍ରଭୁଙ୍କର ଛାତି ଫାଟି ଯାଉଛି। ତା ଭିତରେ ଅଭିମାନରେ କହୁଛନ୍ତି, ଗୋବିନ୍ଦ କହନ୍ତି ଏହା କି କରିବୁ ନେଇ, ଆମ୍ଭର ଏ ଅଳଙ୍କାରେ ପ୍ରୟୋଜନ ନାହିଁ, ଗୃହସ୍ଥ ହୋଇଣ ଯେବେ ଭାର୍ଯ୍ୟାକୁ ତେଜେଇ, 6 ମାସ ଭାତ ଲୁଗା ଲେଖିଣ ଦିଏଇ। ଶୁଣ, ମୋର ଏଇ ସୁନା ହୀରା ମୋତି ମାଣିକର ଆବଶ୍ୟକତା ନାହିଁ। ଶାସ୍ତ୍ର ବର୍ଣ୍ଣନା କରେ, ଯେଉଁ ସ୍ୱାମୀ ତା ସ୍ତ୍ରୀକୁ ବିଦାୟ କରେ, ତା ସ୍ତ୍ରୀଠୁ କିଛି ନିଏ ନା, ବରଂ ସ୍ୱାମୀ 6 ମାସ ପାଇଁ ତାକୁ ପିନ୍ଧିବା ଏବଂ ଖାଇବା ଦିଏ। ମୁଁ ତମ ସୁନା ରୂପା ହୀରା ମୋତି ନେବିନି, ମୁଁ ତମକୁ 6 ମାସର ଖାଇବା ଏବଂ ବସ୍ତ୍ର ପ୍ରଦାନ କରିବି। ଲକ୍ଷ୍ମୀ କହିଲେ, ରଖ, ନଥିବା ଘରର ଝିଅ ଭାବିଛ, କ'ଣ ଭାବିଛ ମତେ? କେହି ନାହାନ୍ତି ମୋର, ବଞ୍ଚିଯିବି ଏକା ନାରୀ ମୁଁ। ସ୍ୱାଭିମାନ ପାଇଁ ଦରକାର ପଡ଼ିଲେ ବାପ ଘରକୁ ଗଲେ କାଳେ ସାହି ପଡ଼ିଶାଏ କହିବେ, ଦେଖଲୋ ଲକ୍ଷ୍ମୀ ସ୍ୱାମୀକି ଛାଡ଼ି ଚାଲି ଆସିଛି। ବାପ ଘରକୁ ବି ନ ଯାଇପାରେ ମୁଁ। ନାରୀ ଆତ୍ମନିର୍ଭରଶୀଳା। ଯେଉଁ ନାରୀ କର୍ମଜୀବୀ ନୁହଁ, ତାକୁ ଗୃହିଣୀ ବୋଲି କହି, ହାଉସୱାଇଫ୍ ବୋଲି କହି ତାକୁ ଦୟା ଦେଖାଅନି। 500 ବର୍ଷ ତଳେ ଏହା ଲକ୍ଷ୍ମୀ ମାଙ୍କର ବିପ୍ଳବ, ଲକ୍ଷ୍ମୀ ମାଙ୍କର ବିଦ୍ରୋହ। ଗୋଟେ ଶୁଦ୍ଧ ସାତ୍ୱିକ ଶ୍ରେଷ୍ଠ ଏବଂ ନାରୀତ୍ୱର ଜୟଗାନ କରୁଥିବା ଗୋଟେ ବିଶାଳ ସମାଜର ସ୍ୱପ୍ନ ପାଇଁ ଲକ୍ଷ୍ମୀ ଠାକୁରାଣୀ ମହାପ୍ରଭୁଙ୍କୁ କହୁଛନ୍ତି, ମୁଁ ଏବେ ଶେଷ ଥର ପାଇଁ ତମଠୁ ବିଦାୟ ନେଇକି ଯାଉଛି କହି ମହାପ୍ରଭୁଙ୍କର ପାଦଧୂଳି ନେଉଛନ୍ତି। ଆଖି ଲୁହ ଛଳଛଳ। ଯେତେବେଳେ ମା ମହାଲକ୍ଷ୍ମୀ ବାହାରି ପଡ଼ୁଛନ୍ତି, ପାକଶାଳା ପାଖରେ ବୃହତ ଲକ୍ଷ୍ମୀ ପୁରାଣ ବର୍ଣ୍ଣନା କରୁଛି। ଯେଉଁମାନେ ଦାସୀ ଥିଲେ ତାଙ୍କୁ କହୁଛନ୍ତି, ତାଙ୍କର ପ୍ରିୟ ଖାଦ୍ୟ ଅବହେଳା କରିବନି, ତାଙ୍କୁ 56 ଭୋଗ ଦଉଥିବ, 60 ପଉଠି ଖୋଉଥିବ, ସେ ଖାଇସାରିଲେ ତାଙ୍କୁ ବିଡ଼ିଆ ପାନ ଦଉଥିବ। ଭାରି ବସନ ପ୍ରିୟ, ତାଙ୍କର ଅନ୍ୟ ନାଁ ମଇଲମେ। ପୋଷାକ ପରେ ପୋଷାକ ବଦଳାନ୍ତି, ତାଙ୍କ ପୋଷାକ ପ୍ରସ୍ତୁତ କରି ରଖୁଥିବ। କି ଓଡ଼ିଆ ଘରର କାହାଣୀ। ଅଭିମାନରେ ମା ଘର ଛାଡୁଛି, କିନ୍ତୁ ବାପା ପରେ କେମିତି ବଞ୍ଚିବ ସେ କଥା ଚିନ୍ତା କରୁଛି। ପରିସ୍ଥିତିରେ ପଡ଼ି ଗୋଟେ ବାପା ଆମ ମାକୁ କହୁଛି, ତୁ ମୋ ଘରୁ ବାହାର ଯା। ତାପରେ ବି କହୁଛି, ଏ ସୁବର୍ଣ୍ଣ ଅଳଙ୍କାର ତମର ମୋର ଦରକାର ନାହିଁ, ବରଂ ମୁଁ ତମକୁ 6 ମାସର ଖାଇବା ଆଉ ପିନ୍ଧିବା ଦେଇ ଦଉଛି, ତମେ ଯାଅ। ଏତେ କଳି ଆଉ ବିବାଦ ଭିତରେ ବି ସେମାନେ ପରସ୍ପର ପ୍ରତି କେତେ ଯତ୍ନବାନ। ଆକୁ କହନ୍ତି ଦାମ୍ପତ୍ୟ। ଲକ୍ଷ୍ମୀ ପୁରାଣରେ ଏ କଥା କହିବାକୁ ଚାହୁଁଛନ୍ତି ବଳରାମ ଦାସ। ଯେତେବେଳେ ମହାଲକ୍ଷ୍ମୀ ବାହାରି ପଡୁଛନ୍ତି, ମହାଲକ୍ଷ୍ମୀକି ଅଟକଉଛନ୍ତି ଜୟ ଆଉ ବିଜୟ, ଯାଅ ନା ମା, ଯାଅ ନା, ତମେ ଚାଲିଗଲେ ଶ୍ରୀମନ୍ଦିର ଶ୍ରୀହୀନ ହେଇଯିବ, ତମେ ଚାଲିଗଲେ ପତିତ ପାବନ ବାନା ପତିତ ହେଇଯିବ। ଶ୍ରୀମନ୍ଦିର ଆଉ କାହାର କି? ଶ୍ରୀମନ୍ଦିରର ଶ୍ରୀ ପରା ତମେ, ତମେ ପା ମା ମହାଲକ୍ଷ୍ମୀ। ଯାଅନି ମା, ରହିଯା, ରହିଯାଅ ତମେ। ଆଖିର ଲୁହ ପୋଛି ଜୟ ବିଜୟର ମୁଣ୍ଡ ଆଉଁସି ଦଉଛନ୍ତି ମା ମହାଲକ୍ଷ୍ମୀ। ଆଉ କହୁଛନ୍ତି, ମୁଁ ଯୋଉଠି ଥାଏ ମୋ ସ୍ନେହ, ମୋ ଶ୍ରଦ୍ଧା, ମୋ ଆଦର, ମୋ ଆନ୍ତରିକତା ତମ ସହିତ ରହିବ। କିନ୍ତୁ କେହି ମାନୁନାହାନ୍ତି। ଦାସୀଠୁ ଆରମ୍ଭ କରି ପରଦାସୀ ଯାଏ ସଭିଏଁ ଧାଇଁବାକୁ ଲାଗିଛନ୍ତି ମା ମହାଲକ୍ଷ୍ମୀଙ୍କ ପଛରେ। ମା, ତମେ ଯଦି ଯାଉଛ ଆମେ ବି ତମ ସାଙ୍ଗରେ ଯିବୁ। ବଡ଼ ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି ବଳରାମ ଦାସ। କ'ଣ କହୁଛନ୍ତି ମାଙ୍କ ପଛରେ ଧାଉଁଥିବା ଦାସୀ, ପରଦାସୀ, ଜୟ ବିଜୟ ଇତ୍ୟାଦି ବିଭିନ୍ନ କର୍ମଚାରୀ କ'ଣ କହୁଛନ୍ତି ନା, ଏହା ଦେଖି ଦାସୀମାନେ ସଙ୍ଗେ ଗୋଡ଼ାଅନ୍ତି, ଦାସୀଙ୍କୁ ଅନାଇ ଲକ୍ଷ୍ମୀ ଦେବୀ ବୋଲୁଛନ୍ତି। ଯେତେବେଳେ ଦାସୀମାନେ ସାଙ୍ଗରେ ଗୋଡ଼ଉଛନ୍ତି, ସେତିକିବେଳେ ମୋ ମା ବାଇ ଠାକୁରାଣୀ କହୁଛି, କ'ଣ କହୁଛି? ମୁହିଁ ଯାଉଅଛି ହୀନ ଅଲକ୍ଷଣୀ ହୋଇ, ମୋର ପଛେ ତୁମ୍ଭେମାନେ ଆସୁଛ କିମ୍ପାଇଁ? ଏହିପରି ହୋଇ ଯେବେ ପିତା ଘର ଯିବି, 4 ଦିନ ମାତ୍ର ତହିଁ ରହି ନ ପାରିବି। ନାରୀ ଭିତରେ କି ବିଚାର ଶକ୍ତି, ଦୁହିତା। ଥରେ ବାପ ଘର ଛାଡ଼ି ଶାଶୁ ଘରକୁ ଆସିଛି ମାନେ ଆଉ ନୁହଁ। ଯଦି ଏଠୁ ମୁଁ ଯିବି, ତମମାନଙ୍କୁ ଏଇଥିପାଇଁ ମୁଁ ସାଙ୍ଗରେ ନଉନି, ମୁଁ ବାପ ଘରେ ରହିବି। ବାପଘର ଝିଅକୁ ବାପା ଭାଇ କେଇ ଦିନ ରଖିବେ? ଆମ ସବୁ ସମୟର ଝିଅ ଲକ୍ଷ୍ମୀ ପୁରାଣରୁ ଏକଥା ଶିଖିବା ଉଚିତ। ମହାଲକ୍ଷ୍ମୀ ନିଜେ କହୁଛନ୍ତି, 4 ଦିନ ରହି ପୁଣି ଲେଉଟି ଆସିବି। ବାପା ଘରେ କ'ଣ 4 ଦିନରୁ ବେଶୀ ସିନ୍ଦୁର ଶଙ୍ଖା ପିନ୍ଧା ଝିଅ ରହିପାରିବ? ରହିପାରିବନି। ଭାଉଜର ଖୁଣ୍ଟୁଣା, ଭାଇମାନଙ୍କର ଆଡ଼ ଚାହାଣୀ, ବାପାଙ୍କର ଅପମାନିତ ଭାବ, ମାର ନୀରବତା, ସାଇ ପଡ଼ିଶାଙ୍କ ଟାହି ଟାପରା, ସ୍ୱାମୀକୁ ଛାଡ଼ି ବାପ ଘରେ ରହିବା ଠିକ୍ ନୁହଁ। ନୀଳାଦ୍ରି ବିଜୟ କଳି ବେଳେ ଯେତେବେଳେ ମା ମହାଲକ୍ଷ୍ମୀ ସୁଭଦ୍ରାଙ୍କୁ ଗାଳି ଦିଅନ୍ତି, ଏଇ ଗାଳି ଦିଅନ୍ତି। କୋଉ ଗାଳି କହିଲେ? ଗୋଟିଏ ବୋଲି ତ ଭଉଣୀ ତୁମର ସହଜେ ହଳଦୀ ମୁହିଁ, ଶାଶୁ ଘର ଛାଡ଼ି ବାପ ଘରେ ରହେ ସଙ୍ଗରେ ଧରିକି ଭାଇ। କି ଭଉଣୀ ତମର? ତାର ତ ଶାଶୁ ଘର ଅଛି, ରହୁନି, ଭାଇମାନଙ୍କ ପାଖରେ କାହିଁକି ରହୁଛି? ନାରୀକୁ ସ୍ୱାବଲମ୍ବୀ ହେବାର ଗୋଟେ ପ୍ରଚଣ୍ଡ ବାର୍ତ୍ତା ଯାହା ଆମକୁ ଲକ୍ଷ୍ମୀ ପୁରାଣ ପ୍ରଦାନ କରୁଛି। ମା ମହାଲକ୍ଷ୍ମୀ ଫେରି ଯାଉଛନ୍ତି। ଗଲାବେଳେ ବାଟରେ ଭାବୁଛନ୍ତି, କୋଉଠିକି ଯିବି, ରହିବି କୋଉଠି? ବାପ ଘରକୁ ତ ଯିବିନି, ବାପା ପାଇଁ ବୋଝ ହେବିନି, ଭାଇମାନଙ୍କ ପାଇଁ ଚିନ୍ତାର କାରଣ ହେବିନି। ମୁଁ ଜଗନ୍ନାଥଙ୍କର ସ୍ତ୍ରୀ, ପଛେ ସିଏ ମୋତେ ସ୍ୱୀକାର ନ କରନ୍ତୁ ଏବେ, କିନ୍ତୁ ମୁଁ ସେପରି କିଛି କରିବିନି ଯେଉଁଥିପାଇଁ ସିଏ ମଧ୍ୟ ଅପମାନିତ ହେବେ। ଦଶ ଦିଗପାଳଙ୍କୁ, ସପ୍ତର୍ଷିଙ୍କୁ, 33 କୋଟି ଦେବତାଙ୍କୁ, ସମସ୍ତଙ୍କୁ ପ୍ରାର୍ଥନା କରୁଛନ୍ତି ମା ମହାଲକ୍ଷ୍ମୀ ଏବଂ କହୁଛନ୍ତି, ନା, ମୋତେ ଏବେ ଆଉ ବାପ ଘର ଯିବାର ନାହିଁ। ଏ କୂଳ ଛାଡ଼ିକି ଆସିଲି, ସେ କୂଳର କିନାରା ଦେଖାଯାଉନି। ଏବେ କ'ଣ ହବ ମୋ ଜୀବନ? ସ୍ମରଣ କରୁଛନ୍ତି ଲକ୍ଷ୍ମୀ ବିଶ୍ୱକର୍ମାଙ୍କୁ। ବିଶ୍ୱକର୍ମା ଆବିର୍ଭାବ ହେଉଛନ୍ତି ଲକ୍ଷ୍ମୀଙ୍କ ନିକଟରେ। ଲକ୍ଷ୍ମୀ ନିର୍ଦ୍ଦେଶ ଦେଉଛନ୍ତି, ହେ ବିଶ୍ୱକର୍ମା, ମୁଁ ଜଗତ ମାତା ଯୋଗ ମାୟା ଅଖିଳ ବିଶ୍ୱର ପରିଦାତ୍ରୀ ମା ମହାଲକ୍ଷ୍ମୀ କହୁଛି, ମୋ ପାଇଁ ଉଆସଟିଏ ତିଆରି କରିଦିଅ। ଆଜ୍ଞା ପାଉ ପାଉ ବିଶ୍ୱକର୍ମା ସୁବର୍ଣ୍ଣର ଉଆସ ତିଆରି କରିଛନ୍ତି। ଅସ୍ୱାଭିମାନୀ ନାରୀ ବାପ ଘରକୁ ଯାଏ, ସ୍ୱାଭିମାନୀ ନାରୀକୁ ତା ସ୍ୱାଭିମାନ ପାଇଁ ସୁବର୍ଣ୍ଣର ଉଆସ ମିଳିଯାଏ। ମୁଁ କହୁନି, ବଳରାମ ଦାସ କହୁଛନ୍ତି। ବାପ ଘରେ ବୋଝ ହଉନଥିବା ବିବାହିତା ଝିଅ ନିଜ ସ୍ୱାଭିମାନ ଥିଲେ ସୁବର୍ଣ୍ଣର ଉଆସ ତୋଳେଇ ପାରେ। ଏହା ଲକ୍ଷ୍ମୀ ପୁରାଣରୁ ଆପଣମାନେ ନିଶ୍ଚୟ ଶିଖିବେ। ଏବେ ମା ମହାଲକ୍ଷ୍ମୀଙ୍କର ତ ଉଆସ ଗଢ଼ା ହେଇଗଲା, କିନ୍ତୁ ମନରୁ ନିଆଁ ଲିଭିନି, ଜଳୁଛି ହୃଦୟ। କ'ଣ କହିଥିଲେ ମୋତେ? ମୁଁ ଟେରି, ମୋ ବାପା ସାଗର ଗର୍ଜନ କରେ ବୋଲି ମୁଁ ଗର୍ଜନ କରୁଛି, ମୁଁ ଅସ୍ପୃଶ୍ୟା ନାରୀ ଘରକୁ ଯାଇଛି। ମନରେ ମନେ ଅପମାନ। ଆମ ମା ଭଉଣୀମାନଙ୍କର ଯେମିତି ରାଗ, ଥରେ ରାଗିଲେ 48 ଘଣ୍ଟା ଯାଏ ମେଡ଼ିସିନ କାମ ଦେଉଥିବ, ଚାଲିଥିବ ରିଆକ୍ସନ୍। ଏସବୁ ତ ଲକ୍ଷ୍ମୀ ଠାକୁରାଣୀଙ୍କର ପ୍ରଭାବ। ମା ଲକ୍ଷ୍ମୀ ଠାକୁରାଣୀ ଯାହା, ଆମ ମା ମାନେ ବି ସେଇଆ। ସବୁ ଲକ୍ଷ୍ମୀ ଠାକୁରାଣୀଙ୍କଠୁ ଶିଖିଛନ୍ତି ସ୍ୱଚ୍ଛତା, ପତିଭକ୍ତି, ପତି ସହିତ କଳି କରିବା, କଳି ଭିତରେ ବି ପତିର ଯତ୍ନ ନେବା, ପତି ପାଇଁ ବ୍ୟସ୍ତ ହେବା, ଏସବୁ ଆମକୁ ଶିଖେଇଛନ୍ତି ମା ମହାଲକ୍ଷ୍ମୀ। କ୍ରୋଧାଗ୍ନିରେ ଜଳୁଛନ୍ତି ମା ମହାଲକ୍ଷ୍ମୀ। ଏବେ ପ୍ରତିଶୋଧ ପରାୟଣ ଲକ୍ଷ୍ମୀ। କୁହନ୍ତି, ନାରୀ ଆଖିର ନିଆଁରେ ପୃଥିବୀ ଜଳିଯାଏ, ନାରୀ ଆଖିର ଲୁହରେ ବସୁଧା ବନ୍ଧିଆ ହେଇଯାଏ। ତାହେଲେ ମହାଲକ୍ଷ୍ମୀ ତାପରେ କ'ଣ କରିବେ? ଦର୍ଶକ ବନ୍ଧୁ, ଲକ୍ଷ୍ମୀ ପୁରାଣକୁ ନେଇ ଆମର ଆଲୋଚନା ଜାରି ରହିଥିଲା। ମା ମହାଲକ୍ଷ୍ମୀ ଶ୍ରୀମନ୍ଦିର ଛାଡ଼ି ବାରିଧି ତଟରେ ବିଶ୍ୱକର୍ମାଙ୍କ ଦ୍ୱାରା ତୋଳାଯାଇଥିବା ସୁବର୍ଣ୍ଣର ଉଆସରେ ରହିଲେ। ଖାଲି ସେତିକି ନୁହଁ, ବିବିଧ ଦେବାଦେବୀ ମା ମହାଲକ୍ଷ୍ମୀଙ୍କୁ ବିବିଧ ଦାସୀ ଏବଂ ପରଦାସୀ ଆଦି ସମର୍ପଣ କଲେ। ରାଜକୀୟ ଜୀବନ ଜିଇଁଲେ ମା ମହାଲକ୍ଷ୍ମୀ। ଏପଟେ ଅନ୍ତଃକରଣରୁ କ୍ରୋଧ ସରୁନାହିଁ। ମୁଁ ଲକ୍ଷ୍ମୀ, ଯଦି ସତରେ ମୁଁ ଲକ୍ଷ୍ମୀ, ତାହେଲେ ମୁଁ ଯେଉଁ ମନ୍ଦିରକୁ ଛାଡ଼ିକି ଆସିଲି, ସେ ମନ୍ଦିର ତ ଆଜିଠୁ ଲକ୍ଷ୍ମୀ ଛଡ଼ା ହେଇଗଲା। ଅର୍ଥାତ୍ ଆମେ ସମସ୍ତେ ଯେତେବେଳେ ନିଜର ଧର୍ମପତ୍ନୀଙ୍କୁ ଛାଡ଼ୁ, ଉତ୍ତମ ଗୁଣ ସମ୍ପନ୍ନା ଧର୍ମପତ୍ନୀ ଯେତେବେଳେ ତାକୁ ଛାଡ଼ି ଦେଉ, ସତରେ ଆମେ ସମସ୍ତେ ଧର୍ମ ଛଡ଼ା ହେଇଯାଉ। ଏବଂ ବଳରାମ ଦାସଙ୍କ ବିଚାରରେ ମହାପ୍ରଭୁ ଜଗନ୍ନାଥ ଏବଂ ବଡ଼ ଠାକୁର ବଳଭଦ୍ର ମଧ୍ୟ ଏଠି ଧର୍ମ ଛଡ଼ା ହେଇଯାଇଛନ୍ତି। ଏବଂ ବଳରାମ ଦାସଙ୍କ ବର୍ଣ୍ଣନାରେ ମହାପ୍ରଭୁ ଶ୍ରୀଜଗନ୍ନାଥ ଏବଂ ବଡ଼ ଠାକୁର ବଳଭଦ୍ର ଏମାନେ ମଧ୍ୟ ଧର୍ମ ଛଡ଼ା ହେଇଯାଇଛନ୍ତି। କେତେ ତାତ୍ତ୍ୱିକ ବିଚାର ସହିତ ବଳରାମ ଦାସ ଏସବୁର ପରିକଳ୍ପନା କରିଛନ୍ତି, ସେ କଥା ଭାବନ୍ତୁ। ମା ମହାଲକ୍ଷ୍ମୀ ଅଷ୍ଟବେତାଳଙ୍କୁ ଡାକୁଛନ୍ତି। ଅଷ୍ଟବେତାଳ କେତେବେଳେ ପୁରୁଷମାନଙ୍କ ପାଖକୁ ଯାଏ? ମନେ ରଖିବେ, ଚାଳିଶାରେ ସେ ଧାଡ଼ି ଆପଣଙ୍କର ମନ ନାହିଁ। ଅଷ୍ଟ ସିଦ୍ଧି ନବନିଧି କେ ଦାତା, ଯେ ପରମେଶ୍ୱର ହେଉଛନ୍ତି 8ଟା ସିଦ୍ଧି ଆଉ 9ଟା ନିଧି ଦିଅନ୍ତି। ଆମେ ସମସ୍ତେ ଅଷ୍ଟସିଦ୍ଧି ଆଉ ନବନିଧିର ଅଧିକାରୀ ହେବା ଉଚିତ। ମାନବ ସେତେବେଳେ ମାଧବ ପାଲଟିଯାଏ ଯେତେବେଳେ ତାକୁ 8ଟି ସିଦ୍ଧି ଆଉ 9ଟି ନିଧି ମିଳିଯାଏ। ଇଏ ତ ସ୍ୱୟଂ ମାଧବ। ଯେତେବେଳେ ଲକ୍ଷ୍ମୀ ଆଙ୍କୁ ଛାଡ଼ିକି ଆସିଲେ, ଆଙ୍କ ଭିତରୁ ଥିବା 8ଟି ସିଦ୍ଧି ନଷ୍ଟ ହେଇଗଲା। ଏବଂ ସିଦ୍ଧି ଯେତେବେଳେ ଅସିଦ୍ଧ ହେଇଯାଏ, ଏହା ବେତାଳ ସମ ବିପତ୍ତି ଡାକି ଆଣେ।
ମା ମହାଲକ୍ଷ୍ମୀ ବେତାଳମାନଙ୍କୁ ଡକେଇଲେ, 8ଟା ବେତାଳଙ୍କୁ। 8ଟା ବେତାଳ ଆସିଲେ, ପଚାରିଲେ, ହେ ପାଟ ମହାଦେଇ ମା ମହାଲକ୍ଷ୍ମୀ, ଆପଣ କ'ଣ ପାଇଁ ଆମକୁ ଡାକିଛନ୍ତି? ଯାହା ପୁରାଣ ବର୍ଣ୍ଣନା କରୁଛି। ମା କହିଲେ, ତମେ 2ଟା ଯାକ, ତମେ 8ଟା ଯାକ ସାଙ୍ଗ ହେଇକି ଶ୍ରୀମନ୍ଦିର ଭିତରକୁ ଯାଅ, ଶ୍ରୀମନ୍ଦିର ଭିତରେ କିଛି ବି ରଖିବନି। ବର୍ଣ୍ଣନା କରୁଛି ଲକ୍ଷ୍ମୀପୁରାଣ, ବଳରାମ ଦାସ ଲେଖୁଛନ୍ତି, କୁଲା ଛାଞ୍ଚୁଣିକୁ ବି ଛାଡ଼ିବନି, ଯା। ବେତାଳ ଯାକ ପରସ୍ପର ମୁହଁ ଚାହାଁ ଚାହିଁ ହେଉଛନ୍ତି। ଆରେ ଇଏ କି ଆଜ୍ଞା, ଜୀବନରେ କେତେ କାଣ୍ଡ ଆମେ କରୁଛୁ, ଏବେ ପୁଣି କାଣ୍ଡ କରିବୁ ତାଙ୍କ ସାଙ୍ଗରେ ଯୋଉଠି ବଳଭଦ୍ର ଅଛନ୍ତି। ମା ରଖିବେନି ଆମକୁ, ହଳାୟୁଧ କାମପାଳ ସମ୍ବର୍ତ୍ତକ ଆଉ ସନନ୍ଦକ ଧାରଣ କରିଛନ୍ତି, ଗୋଟିଏ ମୁସଳରେ ପୃଥିବୀକି ଶେଷ କରିଦେବେ ସିଏ। ମା ମରିଯିବୁ ଆମେ, ମରିଯିବୁ ମରିଯିବୁ ଲୋ ବୋପା ମା, ଆପଣ ପଛେ ଅଭିଶାପ ଦିଅନ୍ତୁ, ସେଠୁକି ଯିବୁନି। ଆଉ ଗୋଟେ ବେତାଳକୁ କହିଲେ, ତୁ କ'ଣ ଚିନ୍ତା କରୁଛୁ? ନା ଆଜ୍ଞା, ଗୋଟା ହାତରେ ଶଙ୍ଖ, ସେଇଟାରେ ତ ଆମକୁ ମାରି ହେବନି। ସେ ଯେଉଁ ଗୋଟାଏ ଚକ୍ର ଅଛି, ଯିଏ ସମଗ୍ର ମହାଭାରତର ସମସ୍ତଙ୍କୁ ବିନାଶ କଲା, ଆମ 8ଟାଙ୍କୁ ମାରିବାକୁ କେତେ ସମୟ ଲାଗିବ? ମା କହିଲେ, ତମମାନେ ସେ ବିଷୟରେ ଚିନ୍ତା କର ନାହିଁ, ତାର ସମାଧାନ ମୁଁ କରିବି। ନା କେମିତି? ନା ତା ପାଇଁ ବାଟ ହେଉଛି, ମୁଁ ନିଦ୍ରା ଦେବୀଙ୍କି ଡାକୁଛି, ଏବଂ ନିଦ୍ରା ଦେବୀ ଯେତେବେଳେ ଆସିବେ ବିରାଜମାନ କରିବେ କୋଉଠି? ନା ଇଏ ଦୁଇ ଭାଇଙ୍କ ଚକ୍ଷୁରେ। ଇଏ ଦୁଇ ଭାଇ ଗଭୀର ନିଦ୍ରାରେ ଶୋଇପଡ଼ିବେ। ନିଦ୍ରା ଦେବୀଙ୍କୁ ମା ଆବାହନ କରୁଛନ୍ତି, ଆସୁଛନ୍ତି 8ଟି ଯାକ ବେତାଳ। ଏଣେ ନିଦ୍ରା ଦେବୀ ଜଣୁ ଅଛନ୍ତି ଉପସ୍ଥିତ, ଦୁଇ ଭାଇଙ୍କୁ ନିଦ ହେଇଯାଇଛି ରତ୍ନ ପଲଙ୍କରେ। କିନ୍ତୁ 8 ବେତାଳ ଆସିବା ପୂର୍ବରୁ ମା ତାଙ୍କୁ ଆଉ ଗୋଟେ କଥା କହିଥିଲେ, କହିକି ଛାଡୁଛି ତମମାନଙ୍କୁ, ଶ୍ରୀମନ୍ଦିର ଭିତରେ କୁଲ୍ଲା କି ଛାଞ୍ଚୁଣି ବି ରହିବନି, ଯା। ହଁ ହଁ, ଶୁଣ ଶୁଣ, କ'ଣ ହେଲା ମା? ନା ସେ ଦି ଭାଇ ଯେଉଁ ରତ୍ନ ପଲଙ୍କରେ ଶୁଅନ୍ତିନି, ତାକୁ ବି ଛାଡ଼ିବନି, ତାକୁ ବି ନେଇକି ପଳେଇ ଆସିବ। ବେତାଳ କହିଲେ ହଁ ଠିକ ଅଛି। କେତେ ସୁନ୍ଦର ଭାବରେ ବଳରାମ ଦାସ ବର୍ଣ୍ଣନା କରୁଛନ୍ତି। ମା ପୁଣି ଚିନ୍ତା କରୁଛନ୍ତି, ଜଗତ ଗୋସାଇଁ ଭୂମିରେ ଶୋଇବେ? ନା ନା, ଶୁଣ ଶୁଣ ଶୁଣ। ବେତାଳ କହିଲେ ପୁଣି କ'ଣ ହେଲା? ନା ଦଉଡ଼ିଆ ଖଟ ଦିଟା ସାଙ୍ଗରେ ନେଇକି ଯାଅ, ତାଙ୍କର ତ ନିଦ ଭାଙ୍ଗିବନି, ତାଙ୍କୁ ରତ୍ନ ପଲଙ୍କରୁ ଦଉଡ଼ିଆ ଖଟକୁ ନେଇ ଆସିବ। ସେ ରତ୍ନ ପଲଙ୍କକୁ ଧରି ଚାଲି ଆସିବ। କି ସୁନ୍ଦର ଦର୍ଶନ ନାରୀତ୍ୱର ମାଣବସା ଲକ୍ଷ୍ମୀ ପୁରାଣରେ। ପତ୍ନୀଟା ପତିର କ୍ଷତି କରିବାକୁ ଚାହିଁଲେ ମଧ୍ୟ, ପତିକୁ ଶିକ୍ଷା ଦେବାକୁ ଚାହିଁଲେ ମଧ୍ୟ, ତା ପତିର ମର୍ଯ୍ୟାଦା ହାନି ନ ହଉ, ତା ପତି ସୁକୋମଳ ଶଯ୍ୟାରେ ଶୋଇବା ଲୋକ, ପଦ୍ମ ପାଖୁଡ଼ାର ସେଜରେ ଶୁଅନ୍ତି, ଗୀତ ଗୋବିନ୍ଦ ଶୁଣନ୍ତି, ଛପନ ଭୋଗ ଖାଆନ୍ତି, 60 ପଉଠି ଖାଆନ୍ତି, ଶ୍ରୀମନ୍ଦିରକୁ ସିନା ଶୂନ୍ୟ କରିଦେବି। ମଣିଷ ଦୁଃଖେ ଓଡ଼ିଆ ନିଦ ଯାଏ, ଆପରେ ସେ ଦୁଃଖରେ ରହିବେ, ନିଦ ତ ଟିକେ ଭଲରେ ହେବା ଦରକାର। ତାଙ୍କୁ ନିଦ ନହେଲେ ମୋତେ କେଉଁ ନିଦ ହେବ ଯେ? ଏ ବିଚାର ବଳରାମ ଦାସ କହୁଛନ୍ତି, ଏହା ହିଁ ଉତ୍କଳୀୟ ଦାମ୍ପତ୍ୟ। ମା ମାନେ ଆପଣମାନେ ଶିଖିବା ଉଚିତ। ଏବଂ ବଳରାମ ଦାସଙ୍କର ଅନ୍ୟତମ ବାର୍ତ୍ତା ପ୍ରତିଟି ପୁରୁଷ ଏଠୁ ଶିଖିବା ଉଚିତ, ଜାତିବାଦକୁ ମାଟିରେ ମିଶେଇ ଦିଅ, ଅସ୍ପୃଶ୍ୟତାକୁ ଫିଙ୍ଗି ଦିଅ, ଘରର ପତ୍ନୀକୁ ସମ୍ମାନ ଦେଇ ଶିଖ। ଯିଏ ଯୋଉଥିପାଇଁ ଯୋଗ୍ୟ, ଯାହା ଯାହାର ପ୍ରାପ୍ୟ, ଶ୍ରୀୟା ଚଣ୍ଡାଳୁଣୀ ଯେତେ କ୍ଷୁଦ୍ର ହେଲେ ବି ତାର ପ୍ରାପ୍ୟ ଥିଲା ଲକ୍ଷ୍ମୀଙ୍କର ଦର୍ଶନ, ତାହା ପ୍ରାପ୍ତ ହେଲା। ଯାହା ସମସ୍ତଙ୍କର ପ୍ରାପ୍ୟ ତାକୁ ପ୍ରଦାନ କର। 8ଟି ଯାକ ବେତାଳ ପଶିଲେ ଦେଉଳ ଭିତରେ। ଦେଉଳ ଭିତରେ କିଛି ବି ରଖିଲେନି, ସୁନା ରୂପା ହୀରା ମୋତି ମାଣିକ ସେସବୁ କବାଟ ସବୁ ବି ଖୋଲିକି ନେଇ ପଳେଇ ଆସିଲେ। ଦୁଇ ଭାଇଙ୍କି ଦୌଡ଼ିଆ ଖଟରେ ଶୁଆଇ ସକାଳୁ ଉଠିଲେ ବଡ଼ ଠାକୁର ବଳଭଦ୍ର ହାଇ ମାରୁଛନ୍ତି, ନିଦମଳମଳ ଆଖି। ସାନ ଭାଇକୁ ଉଠେଇଲେ, କହିଲେ ଉଠରେ କଣ ନାହିଁ ଉଠ। ସାନ ଭାଇ ଉଠିଲେ। ସାନ ଭାଇ ଯେତେବେଳେ ଉଠୁଛନ୍ତି କହୁଛନ୍ତି ଦାସୀ କୁଆଡ଼େ ଗଲେ, ପାଣି କାହିଁ, ଆଜି କ'ଣ ମୁଖ ପ୍ରକ୍ଷାଳନ ପାଇଁ କେହି ପାଣି ଆଣିଲେନି?
ଧୋ ପଖାଳ ନୀତି ହବନି। ଡାକ ପକେଇଲେ, ଦାସୀ ଦାସୀ ଦାସୀ। ଦେଖିଲେ କେହି ଆସୁନାହାନ୍ତି। କହିଲେ କ'ଣ କରିବା ଦି ଭାଇ? ମନ୍ଦିରରେ ଯେତେ କୂଅ ନା ସବୁ ଶୁଖି ଯାଇଛି। ବଳରାମ ଦାସଙ୍କ ବର୍ଣ୍ଣନାରେ ମୁହଁ ଧୋଇନାହାନ୍ତି, ଅଧୁଆ ମୁହାଁ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ନିକଟକୁ ଯାଉଛନ୍ତି। ଏମାନେ ପହଞ୍ଚୁ ପହଞ୍ଚୁ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀର ପାଣି ମଧ୍ୟ ସବୁ ଶୁଖି ଯାଉଛି। ଯେତେବେଳେ ପୁରୁଷର ଦୁର୍ଭାଗ୍ୟ ଆସେ, ପୁରୁଷ ହତଲକ୍ଷ୍ମା ହୁଏ, ପାଖରେ ଥିବା ପାଣି ମଧ୍ୟ, ପାଖରେ ଥିବା ବିଶାଳ ସମୁଦ୍ର ମଧ୍ୟ ତା ପାଇଁ ମରୁଭୂମି ସମ ହେଇଯାଏ। ଏକଥା କେଡ଼େ ସୁନ୍ଦର ଭାବରେ ଆମକୁ ବୁଝେଇ ଦେଲେ ବଳରାମ ଦାସ। ଆସି ଦେଖିଲେ ରୋଷ ଘର ଭିତରେ ଚୁଲି ଭାଙ୍ଗି ଯାଇଛି, ଜାଳ ନାହିଁ, ହାଣ୍ଡି କୁଣ୍ଡେଇ ନାହିଁ, ସେବକ ନାହାନ୍ତି, ପରିଚାରିକା ନାହାନ୍ତି, ପୂଜାରୀ ନାହାନ୍ତି, କରିବେ କ'ଣ, ଖାଇବେ କ'ଣ? ଦୁଇ ଭାଇ ଭୀଷଣ ଭୋକରେ। ଏମିତିରେ ତ ମହାପ୍ରଭୁ ବହୁତ ଭୋକିଲା, ଅହରହ ଭୋକ ଭୋଗ ଚାଲିଥିବ। ଗୁଣ୍ଡିଚାରାଣୀ ମାଗି ଦେଇଥିଲା, ଯେତେ ଦଉଥିବି ସେତେ ଖାଉଥିବୁ, ନ ଶୁଖିବ ତୋର ହାତ, ଲୋକେ କହୁଥିବେ ଖାଇବା ଠାକୁର ନୀଳାଚଳେ ଜଗନ୍ନାଥ। ଖାଆନ୍ତି ଖାଇବା ଲୋକ, କିଛି ନାହିଁ। ଦୁଇ ଭାଇ ବାହାରକୁ ଓହ୍ଲେଇଲେ ଏବଂ ଦୁଇ ଭାଇ ବାହାରକୁ ଓହ୍ଲେଇଲା ପରେ ଯାହା ଯାହା ହେଲା ତାହା ହେଉଛି ସବୁଠୁ ଚମତ୍କାର। ଯେ ଦୁଇ ଭାଇଙ୍କର ଅବସ୍ଥା କ'ଣ ହେଉଛି? କହିଲେ ଶାଶୁରାଣ୍ଡି ତାହାକୁ ଯେ ଚିହ୍ନି ନ ପାରିଲା, ଧାଇଁ ଧାଇଁ ବେଗେ ଦାଣ୍ଡ କବାଟ କିଳିଲା। କହିଲେ ଆରେ ଲୋକଙ୍କ ପାଖକୁ ଗଲେ କିଛି ତ ମିଳିଯିବ, ଚାଲ। ପ୍ରଚଣ୍ଡ ଖରା, ଖାଲି ପାଦରେ ଦୁଇ ଭାଇ, ଏଣେ ପାଦ ଫୁଟି ଆସୁଛି, ଫୋଟକା ହେଇଯାଉଛି। ପାଖରେ ଗୋଟେ ଘର ଦେଖାଗଲା, କହିଲେ ଏଇ ଘରେ ଡାକିଲେ କିଛି ମିଳିବ। କିନ୍ତୁ ଘରେ ଯେଉଁ ଶାଶୁ ବୁଢ଼ୀ ଥିଲା, ସେ ଶାଶୁ ବୁଢ଼ୀ ମାରିବାକୁ ଗୋଡ଼େଇଲା ଏବଂ ବୋହୂମାନଙ୍କୁ କହିଲା, ଏ କିଏ ଅଛ ବି ଆସିଲେ ଦେଖିବ ଏ ଦୁଇଟା ବ୍ରାହ୍ମଣ କିଏ ଘରେ ଥୋଇଲା ଭଳିଆ ରଖିଲା ଭଳିଆ ମାଗିବାକୁ ଚାଲି ଆସିଛନ୍ତି, ଗୋଡ଼ା ଠେଙ୍ଗା ଧରି ତାଙ୍କୁ। ଜଗନ୍ନାଥ କହିଲେ, ଇଲୋ ବୋପାଲୋ ଭାଇ, ଜଗତ ଆମକୁ ଭୟ କରେ, ଇଏ କ'ଣ ଆମକୁ ଠେଙ୍ଗା ଧରିବାକୁ, ଠେଙ୍ଗା ଧରି ଗୋଡ଼େଇବାକୁ ବାହାରିଲେଣି, ଆମ ବେଳା ଖରାପ। ଯେଉଁଠିକି ଗଲେ ସବୁଆଡ଼େ ନିରାଶ ହେଲେ। ପତ୍ନୀ ଗୋଟିଏ ଶକ୍ତି, ଯେତେବେଳେ ପତ୍ନୀ ତମଠୁ ଅଲଗା ହେଇଯିବ, ପୁରୁଷ ସବୁବେଳେ ଶିବ, ଇକାରାନ୍ତେ ଇତି ଶକ୍ତି, ତାଲବେଶ ଉପରେ ଯେଉଁ ହର୍ଷ ଇକାର ତାହା ହିଁ ଶକ୍ତି। ଯେତେବେଳେ ଶିବରୁ ଇକାର ପଳେଇଯିବ, ଶିବ କ'ଣ ହେଇଯିବ? ଶିବରୁ ଇକାର କାଟନ୍ତୁ, ଶିବ ତ ଶବ ହେଇଯିବ ନା। ଅର୍ଥାତ୍ ଶବର ଶକ୍ତି ନାହିଁ, ଶବର ଆବେଗ ନାହିଁ, କ୍ରିୟା ନାହିଁ, ପ୍ରତିକ୍ରିୟା ନାହିଁ, ଗୋଟେ ମୃତବତ୍ ଜୀବନ। ମୃତବତ୍ ଜୀବନ କ'ଣ? ମୃତ୍ୟୁକୁ ଭୋଗି ସାରିଥିବା ଜୀବନ। ଯୁଆଡ଼େ ଗଲେ କେହି ସାହା ହେଲେ ନାହିଁ। ସୁବର୍ଣ୍ଣର ମୁଦ୍ରିକା ଦେବାକୁ ଚାହିଁଲେ, ସୁବର୍ଣ୍ଣ ମୁଦ୍ରିକା ସ୍ୱର୍ଣ୍ଣକାର ପାଖରେ ପହଞ୍ଚିଲା ବେଳକୁ ସେ ପିତ୍ତଳ ହେଇଗଲା। ବୃହତ ଲକ୍ଷ୍ମୀ ପୁରାଣ ବର୍ଣ୍ଣନା କରୁଛି। ଲୋକମାନେ ମାରିବାକୁ ଗୋଡ଼େଇଲେ, ଦୁଇ ଭାଇ ଯାକ ଆଉ କିଛି ବାଟ ପାଇଲେନି। ହା ଅନ୍ନ, ହା ଅନ୍ନ, ଅନ୍ନମ ଦେହି ଡାକ ଦଉଛନ୍ତି। ଏଇ ଅନ୍ନମ ଦେହି ଡାକ ଭିତରେ ଅନେକ ଘର ବୁଲିଲେ, ଯାଇ ଗୋଟେ ବ୍ରାହ୍ମଣୀ ଘରେ ପହଞ୍ଚିଲେ। ଦେଖିଲେ ସମ୍ଭ୍ରାନ୍ତ ବ୍ରାହ୍ମଣୀ ଘର। ବଡ଼ ଠାକୁର ଏବଂ ମହାପ୍ରଭୁଙ୍କୁ କିଭଳି ଭାବରେ ନୀଚ କରିକି ଯେଣୁ ସିଏ ପତ୍ନୀକି ତ୍ୟାଗ କରିଛନ୍ତି। ସେ ଯେତେ ବଡ଼ ପୁରୁଷ ହୁଅନ୍ତୁ, ମହାପୁରୁଷ ହୁଅନ୍ତୁ, ଦେବତା ହୁଅନ୍ତୁ, ତାଙ୍କୁ ଭୋଗ କରିବାକୁ ପଡ଼ିବ। ପୁରୁଷମାନେ ଏଥିରୁ ଶିଖନ୍ତୁ, ଖାଲି ଶୁଣିଲେ ହେବନି କି ଦେଖିଲେ ହେବନି। କ'ଣ କହୁଛନ୍ତି ନା, ଅଫିଟା କଦଳୀ ମଞ୍ଜ ଦୁଇ ଖଣ୍ଡ ଆଣି ବେନି ଭାଇ ପକେଇଲେ ସିଞ୍ଚିଲେ କପାଣି। ବୁଢ଼ୀ କହିଲା, ନାଇଁ ଆସିଛ ବ୍ରାହ୍ମଣ ପୁଅ, ଦୁଇଟା ଦେଇଦେବି। ବୁଢ଼ୀ ଗଲା ଯେତେବେଳେ ଅନ୍ନ ଆଣିବାକୁ, କଂସା ଘେନି ବ୍ରାହ୍ମଣୀ ଯେ ଅନ୍ନ ଆଣିଗଲା, ଅନ୍ନ କି ବାଢ଼ିବ ତାର ହାଣ୍ଡି ସରିଗଲା। ବୁଢ଼ୀ ଗଲାବେଳୁ ଅନ୍ନ ହାଣ୍ଡିରୁ ଅନ୍ନ ସବୁ ଉଭାନ ହେଇଯାଇଛି। ବୁଢ଼ୀ କହିଲା, ଏ ଆଲୋ ଟିକିଏ ଆଗରୁ ହାଣ୍ଡି ଅନ୍ନ ରାନ୍ଧିଥିଲି, ନିଜେ ଆଜି ରୋଷେଇ କରିଛି, ଚମ୍ପା ଫୁଲ ଭଳିଆ ଅନ୍ନ, ଏଡ଼େ ଏଡ଼େ ଦାନା, ଇଏ ଦୁଇ ଜଣ କିଏ ଲକ୍ଷ୍ମୀ ଛଡ଼ା ଆସିଲେ, ମୋ ହାଣ୍ଡିରୁ ଅନ୍ନ ସରିଗଲା, ଛି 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 ଛି, ଆଉ ନୁହଁ, ଇଏ ଦି ଭାଇଙ୍କି ଆଉ ଛାଡ଼ିବିନି। ଲକ୍ଷ୍ମୀଦ୍ରୋହୀ ପୁରୁଷ ଏ ବୋଲି ନ ଜାଣିଲା, ପାକଶାଳରୁ ଲେଉଟି ପାଶରେ ମିଳିଲା, ଦୁଇ ଗୋଟି ଭାଇଙ୍କର ହସ୍ତକୁ ଧଇଲା, କଟୁ କଥା କହି ତାକୁ ଦାଣ୍ଡରେ ଛାଡ଼ିଲା। କହିଲା, ତମ ହାତ ଧରୁଛି, ଗୋଡ଼ ଧରୁଛି, ଯିବା ଏଠୁ ଗଲ।
ଭାଗ୍ୟ ଭଲ, ତମ ପାଇଁ ଅନ୍ନ ଆଣିବାକୁ ଯାଇଥିଲି, ଖାଲି ଅନ୍ନଟା ସରିଛି, ଏଇନା 2 ମିନିଟ୍ ଫୁଟେଇ ଦେଲେ ଅନ୍ନ ହେଇଯିବ। ମୁଁ ତ ଟିକେ ଖାଇବି, ମୋ ପୁଅ ବୋହୂ ତ ଖାଇବେ। ତମ ଦୁଇଟାଙ୍କୁ ଦବାକୁ ଯଦି ତରକାରୀ ପାଖକୁ ଯାଇଥାନ୍ତି, ତରକାରୀ ବି ସରିଥାନ୍ତା। ସେସବୁ ସରିବା ଆଗରୁ ତମେ 2 ଜଣ ପଳେଇଯାଅ। ବହୁ ଦୁଃଖ ଆଉ ଦୁର୍ଦ୍ଦଶା ଭୋଗିଲା ପରେ କେହି ଜଣେ ସେମାନଙ୍କୁ କହୁଛନ୍ତି, ବଡ଼ଠାକୁର ବଳଭଦ୍ରଙ୍କୁ ଆଉ ମହାପ୍ରଭୁଙ୍କୁ, ଏଇଠି ଗୋଟେ ଉଆସ ଅଛି, ଜଣେ ସଦୟା ରାଣୀ ତା ଭିତରେ ରହୁଛନ୍ତି, ଆପଣ ସେଇଠିକି ଯାଆନ୍ତୁ। ଉଆସ ଦୁଆର ମୁହଁରେ ଦୁଇ ଭାଇ ଯାଇ ପହଞ୍ଚିଲେ। ଅନ୍ନମ ଦେହି ଡାକରା ଦେଲେ। ଦାସୀ ପରଦାସୀ ମାନେ ଚିହ୍ନି ପାରିଲେ ଇଏ ମହାପ୍ରଭୁ ଜଗନ୍ନାଥ ଆଉ ବଡ଼ ଠାକୁର ବଳଭଦ୍ର। ମହାପ୍ରଭୁଙ୍କର ଅନ୍ନ ଦେହି ଡାକରା ଲକ୍ଷ୍ମୀଙ୍କ କାନରେ ବାଜିଲା, ଲାଗିଲା ଫାଟି ଯାଉଛି କି ଛାତି। ମୋ ସ୍ୱାମୀ ଖାଇନାହାନ୍ତି ବୋଲି ମୋରି ଘର ଆଗରେ ଭିକ୍ଷା ଯାଚୁଛନ୍ତି। ମୁଁ ଚଣ୍ଡାଲୁଣୀ କେଡ଼େ ବଡ଼ ଭୁଲ କଲି, ଟିକିଏ କ୍ରୋଧରେ ମୋ ସ୍ୱାମୀଙ୍କର ସର୍ବନାଶ କରିଦେଲି। ଦାସୀ ପରଦାସୀ କିଏ ଅଛ? ସିଏ ତ କହିଛନ୍ତି ଲକ୍ଷ୍ମୀ ଆଉ ତୋ ମୁହଁ ଚାହିଁବିନି, ମୋ ମୁହଁ ସେ ନ ଦେଖନ୍ତୁ, ନିଅ ତାଙ୍କୁ ଅନ୍ନ ପରସି ଦିଅ। ଦୁଇ ଭାଇଙ୍କି ଅନ୍ନ ପରସିବାର ପ୍ରସ୍ତାବ ଦେଲେ ଦାସୀ। କହିଲେ ଆପଣମାନେ ସ୍ନାନ କରି ଆସନ୍ତୁ, ଆମେମାନେ ଆପଣଙ୍କୁ ଅନ୍ନ ପରସି ଦେବୁ। କିନ୍ତୁ ବଡ଼ଠାକୁର କହିଲେ ନା ନା, କାହିଁ ନା, ଆମେ ଅନ୍ୟ ହସ୍ତରୁ ଭୁଞ୍ଜିବୁ ନାହିଁ। ଗୋଟେ କାମ କର, ଏଇଠି ତ ଚୁଲି ଅଛି, ଆମକୁ କିଛି କାଠ ଦିଅ, ହାଣ୍ଡି ଗୋଟେ ଦିଅ, ଅରୁଆ ଅନ୍ନ ଟିକେ ଦିଅ, ଡାଲି ଟିକେ ଦିଅ, ଆଳୁ ଟିକେ ଦିଅ, ମୁଗ ଟିକେ ଦିଅ, ଦେଶୀ ଆଳୁ ଟିକେ ଦିଅ, ଆମେ ସେୟାକୁ ଖାଇଦେବୁ। ଦାସୀମାନେ ପ୍ରସ୍ତୁତ କଲେ। ଦୁଇ ଭାଇ ଗଲେ ସ୍ନାନ କରିବାକୁ। ଆସି ଚୁଲି ଫୁଙ୍କୁଛନ୍ତି ଯେ ଫୁଙ୍କୁଛନ୍ତି। ଅଗ୍ନି ଦେବତା କ୍ରୋଧ କଲେ ଲକ୍ଷ୍ମୀଙ୍କ ଆଜ୍ଞାରେ, ଚୁଲି ଆଉ ଜଳିଲା ନାହିଁ, ରୋଷେଇ ହେଇପାରିଲା ନାହିଁ। ବଡ଼ଠାକୁର କହିଲେ କହ୍ନେଇ କ'ଣ କରିବା, ଚୁଲି ବି ଜଳୁନି, ଭୋକରେ ପେଟ ପୋଡ଼ିଗଲାଣି। ମହାପ୍ରଭୁ କହିଲେ ମୁଁ ତ ସେଇଆ କହୁଛି, ସେ ରାନ୍ଧିକି ରଖିଛନ୍ତି, ଆମେ ଖାଇବା। ଦାସୀ ତମ ରାଣୀକୁ କୁହ ତାଙ୍କ ପ୍ରସ୍ତାବରେ ଆମେ ରାଜି, ସେ ଯାହା ଖାଇବାକୁ ଦେବେ ଆମେ ସେଇଆ ଖାଇବୁ। ଅସହାୟତା, ଅସମୟ ମଣିଷର ନିଷ୍ପତ୍ତି ନେବାର ସକଳ ଅଧିକାରରୁ ମଣିଷକୁ ବଞ୍ଚିତ କରେ, ଏବଂ ତାହା ହିଁ ହେଲା। ମହାଲକ୍ଷ୍ମୀ ସନ୍ତୁଷ୍ଟ ହେଲେ। ଆହ, ଅନେକ ଦିନ ପରେ ମୋ ସ୍ୱାମୀ ମୋ ହାତରନ୍ଧା ଖାଦ୍ୟ ଖାଇବେ। ଗୋଟେ ସ୍ୱାମୀ ପାଇଁ ସବୁଠୁ ସୁନ୍ଦର ସ୍ମୃତି ତା ସ୍ତ୍ରୀର ହାତରନ୍ଧା ଖାଦ୍ୟ। ସ୍ତ୍ରୀର ହାତରନ୍ଧା ଖାଦ୍ୟ ସହିତ ଦୁନିଆରେ କେଉଁ 5 ଷ୍ଟାରର ହୋଟେଲ ତୁଳନୀୟ ନୁହଁ। ସ୍ତ୍ରୀ ବୁଝେ ମୋ ସ୍ୱାମୀ କେତିକି ଲୁଣ ଖାଇବ, ମୋ ସ୍ୱାମୀ କ'ଣ ଖାଇବାକୁ ଭଲ ପାଆନ୍ତି, କେତେବେଳେ ସିଏ କ'ଣ ଖାଇବା ଉଚିତ। ଦାମ୍ପତ୍ୟରେ ଏଇ ଯେଉଁ ଦ୍ରାକ୍ଷା ରସ, ଆକୁ ସୁନ୍ଦର ଭାବରେ ପ୍ରତିପାଦନ କରିଛନ୍ତି ବଳରାମ ଦାସ। ମହାପ୍ରଭୁଙ୍କର ସବୁଠୁ ପ୍ରିୟତମ ଖାଦ୍ୟ ଯାହା ଯାହା ତାହା ଆସୁଛି: ସରପୁଳି, କ୍ଷୀରି, ସାକର, କାକେରା, ମଣ୍ଡା, ଶାକ, ଅନ୍ନ, ବେସର, ଡାଲି। ବିଭୋର ହେଇଯାଉଛନ୍ତି ଦି ଭାଇ। ବଳଭଦ୍ର କହୁଛନ୍ତି କହ୍ନେଇ ରେ, ଆହା, ଭାଗ୍ୟରେ କେଡ଼େ ସୁନ୍ଦର ଖାଦ୍ୟ ଥିଲା। ମହାଲକ୍ଷ୍ମୀ ଭିତରୁ କହୁଛନ୍ତି ଦାସୀ ବେନି ଭ୍ରାତାଙ୍କୁ କୁହ ଭୋଜନ କରିବେ। ଭିକ୍ଷୁକ ପ୍ରାୟ ମାସେ କାଳ ଉପବାସ ରହିବା ପ୍ରାୟ ଦୁଇ ଭାଇ ତାକୁ ଭୋଜନ କରୁଛନ୍ତି ଏବଂ ସେ ବ୍ୟାକୁଳତାକୁ ବଡ଼ ଚରମ ଢଙ୍ଗରେ ଉପସ୍ଥାପନ କରିଛନ୍ତି ବଳରାମ ଦାସ। ଦୁଇ ଭାଇ ଭୁଞ୍ଜୁଛନ୍ତି ଭୁଞ୍ଜୁଛନ୍ତି ଆଉ ଲକ୍ଷ୍ମୀ ଓଢ଼ଣା ଆଢ଼ୁଆଳରେ ଦେଖି ଖୁସି ହେଉଛନ୍ତି। ଏହି ସମୟରେ ବଡ଼ଠାକୁର କହୁଛନ୍ତି ମହାପ୍ରଭୁଙ୍କୁ, ମହାପ୍ରଭୁ କହୁଛନ୍ତି ବଡ଼ଠାକୁରଙ୍କୁ, ଆରେ ଇଏ କ'ଣ? ଇଏ ତ ଲକ୍ଷ୍ମୀର ହାତରନ୍ଧା ଭଳି ଲାଗୁଛି, ଏଠି କ'ଣ ଲକ୍ଷ୍ମୀଙ୍କ ଭଳି ଆଉ କିଏ ଅଛି? ମହାପ୍ରଭୁ କହୁଛନ୍ତି ଭାଇ, ଲକ୍ଷ୍ମୀଙ୍କର ବିକଳ୍ପ ନାହିଁ, ତାଙ୍କ ଭଳି ଦୁନିଆରେ କେହି ନାହିଁ, ସିଏ କେବଳ ସିଏ। ତମ ବୁଦ୍ଧିରେ ପଡ଼ି ତାଙ୍କୁ ଛାଡ଼ିଛୁ ବୋଲି ଆଜି ଏଇଆ ହେଇଛି। ପୁଣି ତାଙ୍କର ବିକଳ୍ପ କଥା କହି ଆଉ ପାପ କର ନାହିଁ। ଭିତର ଘରେ ରହି ଲକ୍ଷ୍ମୀଙ୍କ ଆଖିରେ ଲୁହ ଆଉ ଓଠରେ ହସ, ଆକୁ କହନ୍ତି ଦାମ୍ପତ୍ୟ। ଆଉ କହୁଛନ୍ତି ଦାସୀ କି ଦାସୀ ଯା ଲୋ, ଭାରି ଖାଇବା ଲୋକ, ଏମିତି ଖାଆନ୍ତି ତାଙ୍କ ହାତ ଶୁଖେନି, ଯାଇ ପଚାରିକି ଆଉ କ'ଣ ଟିକେ ଦେବି? ଦାସୀ ପଚାରୁଛି ଆଉ କ'ଣ ଦେବି?
ମହାପ୍ରଭୁ କହୁଛନ୍ତି, ନେବି ଯେ, ତା ପୂର୍ବରୁ ତମକୁ ଗୋଟେ ପ୍ରଶ୍ନ ପଚାରିବି। ଏ ପାକ କିଏ କରିଛି? ଏ ରୋଷେଇ କାହାର? ମାଲକ୍ଷ୍ମୀ ଭିତରୁ ଦାସୀକି କହୁଛନ୍ତି, ତାଙ୍କୁ କୁହ ଆଗେ ଭୋଜନ ସାରନ୍ତୁ, ତାପରେ ଜାଣିବେ ଏ ପାକ କାହାର। ଦୁଇ ଭାଇଙ୍କ ଭୋଜନ ସରୁଛି, ଦାସୀକି ପଚାରୁଛନ୍ତି ମହାପ୍ରଭୁ, ଦାସୀଲୋ, କଥା ଥିଲା, ପ୍ରତିଶ୍ରୁତି ଦେଇଥିଲୁ, ତୁ କହିବୁ ଏ ପାକ କାହାର? ଏତେ ଶ୍ରଦ୍ଧାରେ କିଏ ସେ ରୋଷେଇ କରିଛି? କାହିଁ ମୋ ଲକ୍ଷ୍ମୀ ନୁହଁ ତ? ମୋ ଲକ୍ଷ୍ମୀ ଛଡ଼ା କେହି ଏମିତି ରୋଷେଇ କରିପାରେ ନା। ଦାସୀ କହୁଛି, ହଁ, ଯିଏ ରୋଷେଇ କରିଛନ୍ତି ସେ ଆଉ କେହି ନୁହଁ, ସେ ହିଁ ପାଟ ମହାଦେଇ ମା ମହାଲକ୍ଷ୍ମୀ। ମହାପ୍ରଭୁ ଭିତରୁ ଡାକ ପକାଉଛନ୍ତି, ପାଟ ମହାଦେଇ ମା ମହାଲକ୍ଷ୍ମୀ, ତମକୁ ଛାଡ଼ି ଆମେ ବେନି ଭ୍ରାତା ରାଜରାସ୍ତାର ଫକୀର ସମ ଜୀବନ ଜିଉଛୁ। ଅନ୍ନ ଟିକିଏ ମିଳୁନି, ଜଳ ଟିକିଏ ମିଳୁନି। ଅନେକ ଯୁଗ ପରେ ତମରି ହାତରୁ ଆଜି ଭୋଜନ ଟିକେ ମିଳିଲା। ଆମର ସକଳ ଭୁଲ ପାଇଁ ଆମକୁ କ୍ଷମା କରିଦିଅ। ମହାଲକ୍ଷ୍ମୀ ସହିପାରୁନାହାନ୍ତି ଏ ଦୁଃଖ। ଦେଢ଼ଶୁର କହୁଛନ୍ତି, ଚାଲ ପାଟ ମହାଦେଇ, ଚାଲ ଶ୍ରୀମନ୍ଦିରକୁ ଚାଲ। ଲକ୍ଷ୍ମୀ ସର୍ତ୍ତମାନ ରଖୁଛନ୍ତି ଏବଂ ସକଳ ସର୍ତ୍ତ ଭିତରୁ ଶ୍ରେଷ୍ଠ ସର୍ତ୍ତ, ଶ୍ରୀମନ୍ଦିରରେ କୌଣସି ଜାତିବାଦ ରହିବନି ନା, ଅର୍ଥାତ୍ ନା ଚଣ୍ଡାଳ ଆଉ ବ୍ରାହ୍ମଣ ଗୋଟାଏ ଜାଗାରେ ବସି ଭୋଜନ କରିବେ। ଯେଉଁ ଜାତିବାଦ ସକଳ ଦୁଃଖର କାରଣ, ସେ ଜାତିବାଦର ବିନାଶ ହବ। ରାଜି ହେଉଛନ୍ତି ମହାପ୍ରଭୁ ଆଉ ବଡ଼ଠାକୁର ବଳଭଦ୍ର। ପାଟ ପଟୁଆର ସକଳ ପ୍ରସ୍ତୁତି ସହ ମା ମହାଲକ୍ଷ୍ମୀଙ୍କୁ ପାଛୋଟି ନେଉଛନ୍ତି ଶ୍ରୀମନ୍ଦିର ଭିତରକୁ। ଶ୍ରୀମନ୍ଦିର ହେଉଛି ପରିପୂର୍ଣ୍ଣ ଆଉ ସମ୍ପୂର୍ଣ୍ଣ। ଇଏ ପୁରୁଷ ପ୍ରଧାନ ପୃଥିବୀରେ ନାରୀତ୍ୱର ଜୟଗାନ ଶୁଣେଇବା ପାଇଁ ବଳରାମ ଦାସଙ୍କର ଏହା ଥିଲା ଅନ୍ୟ ଏକ ଶ୍ରେଷ୍ଠ ପରିକଳ୍ପନା। ଏ ଦୁନିଆରୁ ନୀଚ ଜାତିବାଦକୁ ଉଠେଇବା ପାଇଁ ଏହା ଥିଲା ବଳରାମ ଦାସଙ୍କର ସ୍ୱପ୍ନ। ପରାଶର ହୁଅନ୍ତୁ, ନାରଦ ହୁଅନ୍ତୁ, ମହାପ୍ରଭୁ ଶ୍ରୀଜଗନ୍ନାଥ ହୁଅନ୍ତୁ, ମା ମହାଲକ୍ଷ୍ମୀ ହୁଅନ୍ତୁ, ଏ ସମସ୍ତେ ଗୋଟିଏ ଗୋଟିଏ ଚରିତ୍ର ଏବଂ ଉଦ୍ଯାପନୀକୁ ବଡ଼ ଚମତ୍କାର ଢଙ୍ଗରେ ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି ଶାସ୍ତ୍ରାକାର। ଏ ପୁରାଣ ଯେଉଁମାନେ ପଢ଼ନ୍ତି ଶୁଣନ୍ତି, ଲକ୍ଷ କୋଟି ଗୋଦାନର ଫଳ ଯେ ଲଭନ୍ତି। ଏ ପୁରାଣ ଅଟଇ ଯେ ମୁକତିର ପଥ, ଏହା ଫଳ କଥନରେ କେ ହେବ ସମର୍ଥ। ଲକ୍ଷ୍ମୀଙ୍କ ପୁରାଣ ଏହୁ ସମ୍ପୂର୍ଣ୍ଣ ହୋଇଲା, ଭାବେ ବଳରାମ ଦାସ ଗୀତରେ କହିଲା। ହେଲେ ପୁରାଣ ଖାଲି ପଢ଼ିଦେଲେ ତାଙ୍କୁ ସକଳ ଫଳ ମିଳିଯାଏ। ଏ ପୁରାଣ ଖାଲି ପୁରାଣ ନୁହଁ, ଆମ ସମାଜ ପାଇଁ ଗୋଟେ ସତର୍କ ଘଣ୍ଟି। ଆଚାର, ସ୍ୱଚ୍ଛତା, ବିଚାରକୁ ସ୍ପଷ୍ଟ କର। ଦ୍ୱିତୀୟରେ ନାରୀକୁ ସମ୍ମାନ ଦେଇ ଶିଖ। ତୃତୀୟରେ ଜାତିବାଦର ଜାଲରୁ ବାହାରି ମୁକ୍ତ ବିହଙ୍ଗର ଜୀବନ ଜିଅଁ। ଆମେ ସମସ୍ତେ ମଣିଷ, ଏକଥା ଜାଣି ରଖ। ଏ ବିଚାର, ଏ ଭାବନା, ଏ ଆବେଗ ଯାହା ସବୁ ମାଣବସା ଲକ୍ଷ୍ମୀ ପୁରାଣ କହେ, ଆଶା କରିଛୁ ସେ ସବୁ ବିଷୟରେ ଆପଣଙ୍କ ସହିତ ଆଲୋଚନା କରୁଛୁ। ଆଜିର ପ୍ରସଙ୍ଗକୁ ଏବେ ଏଇଠି ସାଙ୍ଗ କରିବାର ସମୟ। ଆଜିର ପ୍ରସଙ୍ଗକୁ ଏଇଠି ସାଙ୍ଗ କରୁଛୁ ଏବଂ ଆଶା ରଖୁଛୁ ବଳରାମ ଦାସଙ୍କର ମାଣବସା ଲକ୍ଷ୍ମୀ ପୁରାଣ ଆପଣଙ୍କ ପାଇଁ କେବଳ ପୁସ୍ତକ ନ ହଉ, ଆପଣଙ୍କ ଜୀବନ ପାଇଁ ଆହ୍ୱାନ ହଉ। ଏଥିରୁ ପ୍ରାପ୍ତ ହେଉଥିବା ମୋତି ପରି ଉଜ୍ଜଳମାନ ସତ୍ୟ ସବୁ ଆପଣଙ୍କ ଜୀବନକୁ ସୁନ୍ଦର ଆଉ ସାତ୍ୱିକ କରୁ। ଏ ବିଶ୍ୱାସ ଏବଂ ଆବେଗର ସହ ରହୁଛି ମୁଁ ଶରଣାରବିନ୍ଦ। ଜୟ ଜଗନ୍ନାଥ, ଜୟ ମା ମହାଲକ୍ଷ୍ମୀ।